କୁକୁର ପଛରେ ଭୁକନ୍ତି। ମୁଁ ସେ କୁକୁର ନାଁ କହିବାକୁ ଚାହୁଁନି, କାହିଁକିନା କୁକୁର ଦେଖନ୍ତୁ ତାର ଔକାତ ନାହିଁ ସେ ମୋ ନାଁ ପାଟେ ଧରିବା ପାଇଁ। ମୋ ଏରା ଯେତେବେଳେ ମୁଁ ଫିଲ୍ମ ପ୍ରଡ୍ୟୁସର ଇଏରେ ଟପ୍ ଥିଲି, ସେ ଡେଲି ମୋ ଘରକୁ ଆସୁଥିଲା ଆକ୍ଟିଂ ପାଇଁ। ଆଉ ସେଇଟାକୁ ମଝିରେ ଯେଉଁ ହେଲା ଡିସ୍ପ୍ୟୁଟ୍ ହେଲା, ମୁଁ ତାକୁ କହିକି ତାକୁ ହିରୋ କରିଦେଲି ତାକୁ। କ'ଣ ମୋତେ ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ, ଟୁଟୁ ଆପଣ କାହିଁ ଆପଣ ଲେବୁଲିସ୍ ଲୋକ କାହିଁ ତାକୁ ଇଏ କରିଦେଲେ, କହିକି ତାକୁ ହିରୋ କରିଦେଲେ, ତାକୁ ସେ ଟିକେଟ୍ ପାଇଗଲା। ଦେଖନ୍ତୁ ଏବେ କ'ଣ ନା ଏପଟ ନା ସେପଟ, ନିଜ ଡେଙ୍ଗୁରେ ଡିଜେ ବୁଟୁଛ କାହିଁକି? ତମେ ଭଲ ଆର୍ଟିଷ୍ଟ, ମନା କରୁନୁ ଆମେ, ଗୋଟେ ବଡ଼ ଇଜ୍ଜତ ଦିଅ। କାଲି ପର୍ଯ୍ୟନ୍ତ ଟୁଟୁ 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 ହେଇକି ଗୋଡ଼ ଧରୁଥିଲ, ହେଁ ଆଜି ନା ଧରିକି କି ସାହସ ଚଲେଇଛନ୍ତି ଗୋଟେ। କ'ଣ ସେମାନେ କିଏ ଆଉଟଡେଟେଡ୍, ତ କାଢ଼ି ଫୋପାଡ଼। ସିଏ କୁହନ୍ତି ଆମେ ହେଉଛୁ ସର୍ବେ ସର୍ବା। କ'ଣ ତମେ ସର୍ବେ ସର୍ବା କ'ଣ କରୁଛ? ଛୋଟ ମୋଟିଆ ରୋଲ୍ କରୁଛ, ଇଣ୍ଡଷ୍ଟ୍ରି କିଛି ଦେଇଛ? ଗୋଟେ ଲାଙ୍ଗୁଏଜ କହୁଛି ମୋ ପିକ୍ଚରରେ ଯିଏ ଛୋଟ ମୋଟିଆ ରୋଲ୍ କରିଥିଲା ତାକୁ ହିରୋଇନ୍ କରିଦେଲ, କି କଥା? ଆମର ମହାସୁନା ମ୍ୟାଡ଼ାମ୍ ସେ ଡ୍ୟାନ୍ସର ଥିଲେ, ହିରୋ ହିରୋଇନ୍ ପଛରେ ନାଚୁଥିଲେ, ସେ ହିରୋଇନ୍। ଯାହାର ଟ୍ୟାଲେଣ୍ଟ ଅଛି ତାକୁ ନେଇ ଆମେ ଆଣିବୁ। କିଏ ମା ପେଟୁ ହିରୋଇନ୍ ନଥାନ୍ତି, ତା ଟ୍ୟାଲେଣ୍ଟ ଦେଖି ଆମେ ଆଣୁ। ତମର ଆର୍ଟିଷ୍ଟ ଛୋଟ ରୋଲ୍ ଦିଅ, ଯେଉଁ ରୋଲ୍ ଦିଅ, ତ ଇଜ୍ଜତ ଦିଅ। ମୁଁ ଯେଉଁ ଆର୍ଟିଷ୍ଟ ଆଣିକି ଛୋଟ ରୋଲ୍ ଦେଇଥିଲି ତାକୁ ହିରୋଇନ୍ କରିଦେଲା। ହେଁ ମୋ ଏସବୁ ଚିଗଲେ କ'ଣ? ନେଗେଟିଭ୍ ମାଇଣ୍ଡ ଅଲୱେଜ୍ ନେଗେଟିଭ୍ କଥା କହିବେ। ଥିଙ୍କ ପଜିଟିଭ୍। ତ ନା ଧରେ ଚାହୁଁ, କାହିଁକିନା ମୋ ଲେବୁଲ୍ ନୁହଁ। ତୁ ସେ କୂଅ ଭିତରେ ଚଲେଇଛୁ, କୂଅ ଭିତରେ ନା ଏକୂଳ ହେଲୁ ନା ସେକୂଳ ହେଲୁ। ତେଣୁ ପ୍ଲିଜ୍ ଯଦି ତାରିଫ କରୁନୁ, କାହାର ଗାଳି ଦେନି, ବସ ଦେଖ ତ ଭଲ ଲାଗିଲାନି, ଓକେ। ତୁ ଭାବୁଛୁ କ'ଣ ତୋ ମାଇଣ୍ଡ ଗେମ୍ ସବୁ ଭଲ ଲାଗିଥିଲା? ମାଇଣ୍ଡ ଗେମ୍ ତୋତେ ଭଲ ଲାଗିଥିଲା ବହୁତ ଲୋକଙ୍କୁ ଡିଜାଷ୍ଟର ବକୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଣିଲେ ତ ଆପଣମାନେ ଟୁଟୁ ନାୟକଙ୍କ ବୟାନ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ମନୋଜ ମିଶ୍ର ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଟୁଟୁ ନାୟକଙ୍କ upcoming movie I Love You 2 ମୁଭିର ବିଷୟରେ କହିଥିଲେ କି ଟୁଟୁ ନାୟକ ତୁମକୁ ଫିଲ୍ମ କରିବା ଜଣା ନାହିଁ, ତୁମକୁ କିଭଳି ଭାବରେ ଫିଲ୍ମ ତିଆରି କରାଯାଏ ସେ କଥା ଜଣା ନାହିଁ ବୋଲି ଟୁଟୁ ନାୟକକୁ କହିଥିଲେ। ଫାଇନାଲି ଫ୍ରେଣ୍ଡସ୍ ମାନେ, ଟୁଟୁ ନାୟକ ମଧ୍ୟ ମନୋଜ ମିଶ୍ରଙ୍କ କଥାର ଉତ୍ତର ରଖିଛନ୍ତି। ଟୁଟୁ ନାୟକ କହିଛନ୍ତି କି ମନୋଜ ମିଶ୍ର ହେଉଛି ଗୋଟିଏ କୁକୁର। ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ମୁଭି ବହୁତ ବଡ଼ ଡିଜାଷ୍ଟର ହେଇଥିଲା ବକ୍ସ ଅଫିସରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ମନୋଜ ମିଶ୍ରଙ୍କ ମଧ୍ୟରେ କିଭଳି ଭାବରେ ବିବାଦ ଲାଗି ରହିଛି। ତ ଏହି ଘଟଣା ମଧ୍ୟ ମନୋଜ ମିଶ୍ର ଓ ଟୁଟୁ ନାୟକ ଏବେ ଜୋରସୋର ଭାବରେ ଚାଲିଛି ସୋସିଆଲ ମିଡ଼ିଆରେ। ତ ଫ୍ରେଣ୍ଡସ୍ ମାନେ, କ'ଣ ହେଉଛି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣମାନେ ତ ଜାଣିଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ମତରେ I love you teaser କେମିତି ହେଇଛି? ମନୋଜ ମିଶ୍ର ଠିକ୍ ଅଛନ୍ତି ନା ଟୁଟୁ ନାୟକ ଠିକ୍ କହୁଛନ୍ତି? ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you friends, Ollywood ମସ୍ତିରେ।